ଗାମୁଛାଟା କାଇଁ ହେଲା ରେ? ଗାମୁଛାଟା କାଇଁ ହେଲା?
ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମାଆଙ୍କ ପାଇଁ ଭାତ ନେଇକି। ମା ସକାଳୁ କାମ ଗଲେ ତ ଛାନିଆ ମାନିଆରେ ସେ ପଳେଇଗଲେ, କାହିଁକିନା ଟାଇମ୍ ହେଇଗଲା। ତ ସେ ଭାତ ନେଇକି ଯାଇନଥିଲେ। ତ ମୁଁ ଏବେ ଯାଉଛି ତାଙ୍କ କାମ ଜାଗାକୁ, ଭାତ ଦେଇକି ଆସିବି। ତ ଚାଲନ୍ତୁ ମୋ ସାଙ୍ଗରେ ସାଙ୍ଗମାନେ, ମା କେଉଁଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି ଦେଖିବେ। ଚାଲ ଯା। ସାଙ୍ଗମାନେ, ଖୁଡ଼ି ସାଙ୍ଗରେ ମୋ ସାନ ପୁଅ ଯାଉଛି ବଜାର। ଆଉ ଯା, ଟାଟା। ଯା ଯା ଯା, କାକା ତାକୁ ସେ ଟାଟା ଚାଲି ଅଛି। ହଁ, ଯା। ସାଙ୍ଗମାନେ, ମୋ ପୁଅ, ସାନ ପୁଅ ତ ବଜାର ଗଲା। ତ ଚାଲନ୍ତୁ ସାଙ୍ଗମାନେ, ମା ଯେଉଁଠି କାମ କରୁଛନ୍ତି ଚାଲନ୍ତୁ ସେଇଠି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ମା ପାଖରେ, ମା ଯେଉଁଠି କାମ କରୁଛନ୍ତି। ଚାଲନ୍ତୁ, ମାଆକୁ ଏବେ ଟିଫିନ୍ ଦେବା, ଚାଲନ୍ତୁ। ତ ସାଙ୍ଗମାନେ, ସାଇକେଲ ଏଇଠି ରଖିଦେବା, କାହିଁକିନା ସେଠି ସାଇକେଲ ଯିବନି, ସାଇକେଲ ସେଠି ପୁରେଇବିନି, ତ ଏଇଠି ରଖିବା। ତ ବ୍ୟାଗଟା ଏବେ କାଢ଼ୁଛି। ଚାଲନ୍ତୁ ଦେଇଦେବା ମାଆଙ୍କୁ। ସାଙ୍ଗମାନେ, ଗେଟ୍ଟା ଖୋଲିବା ଆଉ ଟିକେ। ଦେଖନ୍ତୁ, ମା ସେଠି କାମ କରୁଛନ୍ତି। ମା, ଭାତ ଖାଇଲନି?
ନା, ଖାଇନି।
ତ ସାଙ୍ଗମାନେ, ମା ଛାନିଆ ମାନିଆ ପଳେଇ ଆସିଥିଲେ କାମ, କାହିଁକିନା କାମ ସମୟ ହେଇଥିଲା, ତ ସେଥିପାଇଁ ମା ପଳେଇ ଆସିଥିଲେ। ତ ଏଠି ଦେଖନ୍ତୁ, କଦଳୀ ଗଛ ଲଗେଇଛନ୍ତି। ମା ଯେଉଁଠି କାମ କରୁଛନ୍ତି ଦେଖନ୍ତୁ, ଅମୃତଭଣ୍ଡା। ଏଇଠି ମା ବ୍ୟାଗ୍ ଆଣିକି ରଖିଛନ୍ତି ଏଇଠି। ଏଇଠି ମୁଁ ରଖିଦେଲି, ଏଇଠି ଭାତ ଟିଫିନ୍ ରଖିଦେଲି। ତାପରେ ମା କେତେବେଳେ ଖାଇବା ଟାଇମ୍ ହେଇନି ନା କ'ଣ? ତ ଏଇ ଦେଖନ୍ତୁ, ଏଇ ବାଡ଼ିରେ ଏସବୁ ସଫାସଫି କରିବେ ମା। ଦେଖନ୍ତୁ, ଏସବୁ ସଫା କରି ରଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଥରେ ଆସିଥିଲି। ଏଇଟା କ'ଣ ଚାଷ କରାହେଇଛି? ମା ଆସିଥିଲେ ଏଇଠି ସଫା କରିଦେ ଫାଷ୍ଟ। ଏଠି ଦେଖନ୍ତୁ ବାଡ଼ି, ଏଇ ବାଡ଼ିରେ କାମ କରିକି ଯିବେ ମା ରାତିକୁ। ରାତି ହେଇଯିବ ନା କ'ଣ? ମାନେ ସ୍ପିଡ଼ରେ ଆଇଲି ନା, ତ ଦେଖନ୍ତୁ ଝାଳ ଫାଳ ବୋହିଗଲାଣି। ଏଠି ଦେଖନ୍ତୁ ଫୁଲ ଗଛ। ଏଠି ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗଛ ବି ଲଗେଇଛନ୍ତି। ଲଙ୍କା ଗଛ ରହିଛନ୍ତି ଏଠି, ଭେରାଇଟି ପ୍ରକାର ଲଙ୍କା। ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ ଲଙ୍କା, ଗୋଲ ଲଙ୍କା, ଲମ୍ବା ଲଙ୍କା। ଆଉ ଏଠି ଛୋଟିଆ ଲେମ୍ବୁ ଗଛ ଗୋଟେ ଅଛି।
କାଠ ଗୁଡ଼ା ନବୁ?
ଏ କାଠ ଗୁଡ଼ା ହଁ, ନେଇଯିବା।
ହେଲା ସେଇଟା।
ଆଉ ଦିଅ, ବାନ୍ଧିକି ନେବା ନା କେଟର।
ବାନ୍ଧିକି ନେଇ।
ମା, ଏଇଟା କି ଜିନିଷ ଏଇଟା?
ମୁଗ ଉପାଡ଼ିଛି ହାଏ ପରା। ଦିଦି କହିଲେ ତୋର ନେଇଯିବୁ ତ ନେଇଯା। ଆଉ ସେପଟେ ଆହୁରି ଅଛି।
ଓହୋ, ନେଇଯିବା, ଆମର ଭାଜିକି ଖାଇଦେବା।
ଯାଇକି ହଁ, ଆହୁରି କେତେ ରାମ୍ପିଦେଲି କେତେବେଳେ।
ସାଙ୍ଗମାନେ, ଆମର ଭାଜିକି ଖାଇଦେବା, ଅସୁବିଧା କିଛି ଅଛି?
ଆଉ ସେପଟେ ଆହୁରି ରହିଛି ମୁଗ।
କାହିଁକିନା ଦେଶୀ ମୁଗ ଖାଇତେ ତ ମିଳିବ। ମା ସବୁଦିନ ଆସନ୍ତିନି କାମ, ଏଇ ମାଲିକ ଫୋନ୍ କଲେ ହିଁ ଆସିବେ ମା, ଆଉ ନହେଲେ ଘରେ ଥାନ୍ତି। କାହିଁକିନା ମା ବେଶୀ ଭାରି କାମ କରିପାରନ୍ତିନି, ଏସବୁ କାମ କରିପାରନ୍ତି। ତ ମଝିରେ ମଝିରେ ଚାଲି ଆସନ୍ତି କାମ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି, ଏଇଟା କି ଆକାଶୀ ଗଛ ନା ମା? ତ ଏଇଟା ହେଉଛି ଆକାଶୀ ଗଛ ସାଙ୍ଗମାନେ, ଏଇ ଦୁଇ ପଟେ ଲଗା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଛୋଟିଆ କୋଦାଳ ଦେଇଛନ୍ତି ମାଆକୁ ସଫା କରିବା ପାଇଁ, ଛୋଟିଆ କୋଦାଳ, ଆଉ ଏଠି ଗୋଟେ ବଡ଼ କୋଦାଳ। ସାଙ୍ଗମାନେ, ମା କହିଲେ ଏଇ କାଠ ଗୁଡ଼ାକୁ ନେଇଯିବା ପାଇଁ। ତ ମୁଁ ସେ ଘରେ ଖୋଜିକି ପାଇଗଲି କୁରାଢ଼ୀ ଗୋଟେ, ଛୋଟିଆ କୁରାଢ଼ୀ। ତ ଏଥିରେ ସବୁ କାଟି କୁଟାକି ପିସ୍ କରିକି ନେଇଯିବା। ଆଉ ସେ ବୁରାରେ ପୁରେଇବା, ପୁରେଇକି ବାନ୍ଧି ବୁନ୍ଧାକି ନେଇକି ପଳେଇବା। ତ ଚାଲନ୍ତୁ, ଏବେ ମୁଁ କାଟୁଛି।
ଏ ଗୁଡ଼ା ଲଗା ହେଇଥିଲା ଟାଣ ମାଟି।
ଢିଲା ମାଟି ଦରକାର ଥିଲା ନା? ନା, ଢିଲା ଥାନ୍ତା, ପାଣି ଟିକେ ଦେଲେ ଦେଇଥିଲି ତ। ସାଙ୍ଗମାନେ, ମା ଯାଇଥିଲେ ତାଙ୍କ ଘରକୁ ପାଣି ଆଣିବା ପାଇଁ, ମାଲିକ ଘରକୁ। ତ ମା କହିଲେ ଯେ ମୋ ପୁଅ ବି ଆସିଛି, ଆଉ ଭାତ ଦେବା ପାଇଁ। ତ ସେ ତାଙ୍କ ମାଲିକ କହିଲେ ଯେ ହଉ, ତମ ପୁଅ ଯଦି ଆସିଛି ତାହେଲେ ଘର ଭଡ଼ା ଟିକେ ସଫାସୁତୁରା ଟିକେ କରିଦେ ତ କୁହ। ତ ସାଙ୍ଗମାନେ, ଏବେ ମୁଁ ସଫାସୁତୁରା କରୁଛି, ଚାଲନ୍ତୁ ଆପଣ ଦେଖନ୍ତୁ କି ମୁଁ କେମିତି ସଫାସୁତୁରା କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପିମ୍ପିଡ଼ି ସବୁ କାଢ଼ି ପକେଇଛନ୍ତି। ଏ ଘରରେ ସବୁ ହତିଆର ପତ୍ର ରଖାହେଉଛି। ଦେଖନ୍ତୁ, ଏଗୁଡ଼ା କାଢ଼ିଦେବା ସାଙ୍ଗମାନେ।
ବାବା, ଭୁଲି ଚପଲ ଆଣିବି, ଗୋଡ଼କୁ କାଟି
ଏଗୁଡ଼ା ସବୁ କାଢ଼ିଦେ ଏଗୁଡ଼ା।
ଝାଡ଼ୁ ମାରିଦେ କୋଉଠି ଟିକେ।
ଏଗୁଡ଼ା କାଢ଼ି ଦେଉଛୁ, ଏଗୁଡ଼ା କାଢ଼ିଦେ, ତାପରେ ଏଗୁଡ଼ା ସବୁ ଝାଡ଼ୁ ମାରିଦେବେ।
ମୋର କଢ଼ାଟା ନେ, ମାର କଢ଼ା ରଖିଦେଲି, ସେ ବୁଢ଼ା ନେ। ସେଇଠି ବୁଢ଼ା।
ସାଙ୍ଗମାନେ, ଚାଲନ୍ତୁ ଏବେ ଘର। ଗଛ ଫଛ କାଟି କୁଟାକି ଅବିକା ଧୂଳି ମୂଳି ହେଇଗଲେଣି। ଆଉ ଚାଲନ୍ତୁ ଘର ଅବିକା। ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି। ତ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି ମାଲିକ ଘରେ। ମାଲିକ ଘରେ ନା ମାଲିକାଣୀ ଘରେ, ମାଲିକାଣୀ ଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇଛନ୍ତି ବୋଇତାଳୁ ଶାଗ ଆଉ ସାଥିରେ ଅଛି ପୁଇ ଶାଗ। ଆମ ପୁଅ ଏଠି ଖାଇସାରିଲାଣି। ଆଉ ଦେଖନ୍ତୁ, ଏଇ ଗୋଟେ ବୁରାର ବୁରା କାଠ ନେଇକି ଆସିଛି। ତ ସାଙ୍ଗମାନେ, ମୁଁ ଏବେ ଖାଇମି। ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଡାଲି ଆଉ ଭାତ ଖାଉଛି ମୁଁ। ବହୁତ ଜୋର ଭୋକ ଲାଗିଲାଣି। ଡାଲିରେ ତେଜପତ୍ର ପଡ଼ିଥିଲା, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ ବଢ଼ିଆ କମେଣ୍ଟ ଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।